କାଇଁ ଭାଷା କାଇଁ ଖରାପ କରିବୁନି? ନାଇଁ ତ କାଲିଠୁ ରାଜରାସ୍ତାରେ ଓହ୍ଲେଇବେ ପବ୍ଲିକ।
ମଝି ରାସ୍ତାରେ ମୃତ୍ୟୁର ତାଣ୍ଡବ। ହା ହା କହୁ କହୁ ଭାଇ ଭଉଣୀଙ୍କ ଉପରକୁ ଚଢ଼ିଗଲା ହାଇୱା। ରକ୍ତ ଜୁଡୁବୁଡୁ ହେଇ ଭାଇଟିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭଉଣୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ହଁ ଆଜ୍ଞା, ପୁଣି କଟକ ନୂଆବଜାର ଗୋଶାଳା ଓଭର ବ୍ରିଜରେ ଗଡ଼ିଲା ମୁଣ୍ଡ, ରାସ୍ତାରେ ଛୁଟିଲା ରକ୍ତର ସୁଅ। ଆଉ ଦୁର୍ଘଟଣାର ସେ ଛାତିଥରା ଦୃଶ୍ୟ ଦେଖଣାହାରୀଙ୍କ ଦେହ ମୁଣ୍ଡକୁ ଥରେଇ ଦେଲା। ଆଉ ଛେତରା ହେଇ ପଡ଼ିଥିବା ଭାଇର ଶବକୁ ଦେଖି ଗୁରୁତର ଭଉଣୀ ସେଇଠି ଚେତା ହରେଇ ବସିଲା।
ନବୀନ ସରକାର କିଛି କରୁନଥିଲା, ଅଇକା ମୋହନ ମାଝୀ ସିଏ ବି କିଛି କରୁନାହିଁ, କାହିଁକିନା ସିଏ ତ ହଉଛି, ସିଏ ବି କିଛି କରୁନି। ହେଲା, କାଇଁ ଭାଷା କାଇଁ ଖରାପ କରିବୁନି?
କଣ ନିବେଦନ କରିବେ? କଣ ବର୍ତ୍ତମାନ?
କଣ ନିବେଦନ କରିବୁ? ଏ ଯୋଉ ଲୋକ ଆକ୍ସିଡେଣ୍ଟ ହେଇକି ମରିଛନ୍ତି, ସ୍ୱାମୀ ସ୍ତ୍ରୀ ଯୋଉ ଭାଇ ଭଉଣୀ, ତାଙ୍କର କ୍ଷତିପୂରଣ ଦିଅନ୍ତୁ, ନାଇଁ ତ କାଲିଠୁ ରାଜରାସ୍ତାରେ ଓହ୍ଲେଇବେ ପବ୍ଲିକ। କଂଗ୍ରେସ ଓହ୍ଲେଇବ, କଂଗ୍ରେସ ଓହ୍ଲେଇବ।
ବ୍ରିଜ ଉଦ୍ଘାଟନ ହେଲା, ଲାଇଟ୍ ନାହିଁ।
ଲାଇଟ୍ ନାହିଁ, ଟ୍ରାଫିକ ନାହିଁ ଏଠି। ଶୁଣ, ପ୍ରଶାସନ ଯିଏ ଆସିଲା, ନବୀନ ସରକାର ଆସିଲା ଯେତେବେଳେ ତାଙ୍କର ପ୍ରଶାସନ ପୋଲିସ ବାଲା ଥିଲେ। ଅଇକା ମୋହନ ମାଝୀ ଆସିଲେ, ତାଙ୍କ ଏ ବାଁ ପଟେ ପ୍ରଶାସନ ଅଛନ୍ତି ପୋଲିସ ବାଲା। ପୋଲିସ ବାଲା ଆସିବେ ଯେତେବେଳେ ଆମେ ଡାକିଲୁଣି ଘଣ୍ଟାଏ ହେଲା, ପୋଲିସ ବାଲାଙ୍କର ଦେଖା ନାହିଁ ନା ଆମ୍ବୁଲାନ୍ସର ଦେଖା ନାହିଁ। ଆମ୍ବୁଲାନ୍ସ ଆସିଲା, ଆପଣମାନେ ତ ଠିଆ ହେଇଥିଲେ, ଆମ୍ବୁଲାନ୍ସ ଆସିଲା, ଆମେ ତମକୁ ଦେଖେଇଲୁ। ଆମ୍ବୁଲାନ୍ସ ଆସିଲା, ଠିଆ ହେଲା, ସେ ବ୍ୟାକ୍ କରି ସେକରେ ପଳେଇଲା।
ଦର୍ଶକ ବନ୍ଧୁ, କଟକର ଛାତି ଉପରେ ପୁଣି ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ପୁରୁଷ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ମହିଳା ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଥାଉ କି ଟିଭିଏସ୍ ଆକ୍ଟିଭା ଗାଡ଼ିରେ ଭାଇ ଭଉଣୀ ଗୋଶାଳା ଗଡ଼ା ନୂତନ ଓଭରବ୍ରିଜ୍ ପାସ୍ କରିବା ସମୟରେ ହାଇୱା ଗାଡ଼ିଟି ଭାଇ ଭଉଣୀଙ୍କ ଉପରେ ମାଡ଼ିଯାଇ ଦ୍ରୁତ ଗତିରେ ଖସିଯିବାକୁ ବସିଥିବା ବେଳେ ବ୍ରିଜ୍ କଡ଼ରେ ଥିବା ଦେବାଲ ଉପରେ ଚଢ଼ିଯାଇଛି। ଗାଡ଼ିରୁ ଓହ୍ଲେଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ଘଟଣାସ୍ଥଳରେ ମଧୁପାଟଣା ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଦୁଃଖ ଓ ପରିତାପର ବିଷୟ, ଆହତ ଓ ମୃତକଙ୍କୁ ଉଦ୍ଧାର କରିବାକୁ ଆମ୍ବୁଲାନ୍ସ ଆସିଥିଲେ ବି ଦୁର୍ଘଟଣାସ୍ଥଳରୁ ଫେରିଯାଇଥିଲା। ଆମ୍ବୁଲାନ୍ସ ଫେରିଯିବା ଓ ଦୀର୍ଘ ସମୟ ଧରି ମହିଳା ଜଣକ ଗୁରୁତର ହୋଇ ପଡ଼ି ରହିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବର୍ତ୍ତମାନ ରାସ୍ତା ରୋକ କରିଥିବା ଜଣାପଡ଼ିଛି।
ବିନା ଉଦ୍ଘାଟନରେ ତ ପୋଲ ଚାଲିଥିଲା, ଓଭରବ୍ରିଜ କାମ ଚାଲିଥିଲା, ତା ସତ୍ତ୍ୱେ ବି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆମେ ବି ବାରମ୍ବାର ମିଡ଼ିଆରେ ବି କହିଥିଲୁ, ପ୍ରିଣ୍ଟ ମିଡ଼ିଆରେ ବାହାର କରିଥିଲୁ, ଏଠି କୌଣସି ଗୋଟେ ଡିଭାଇଡର କରାଯାଉ, ନହେଲେ ଗୋଲେଇ ପଏଣ୍ଟ କରାଯାଉ। ତା ବହୁତ ଦୀର୍ଘ ଦିନ ସେ କଥା ବି କେହି ଶୁଣିଲେନି। ବାରମ୍ବାର ଆକ୍ସିଡେଣ୍ଟ ହେବାରୁ ଗୋଟେ କରିଲେ, ଆମ ହମ୍ପସ ତିଆରି କଲେ, କିନ୍ତୁ ସେ ହମ୍ପସ ବି ଏତେ ଇଏ ନାହିଁ ଯାହାକି ତାକୁ ବି କେହି ମାନୁନାହାନ୍ତି। ପୋଲ ବି ଉଦ୍ଘାଟନ ହେଲା, ତାପରେ କୌଣସି ଆଲୋକୀକରଣ ଏପର୍ଯ୍ୟନ୍ତ କରାଗଲାନି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଏଇଭଳିଆ ଟ୍ରକ୍ ଆସିଲା, ଆଜି ମାନେ ଗୋଟେ ମୂଲ୍ୟବାନ ଜୀବନ ବି ପଳେଇଗଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।